ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ସ୍ଥିତ ବି.ଆର୍. ଅମ୍ବେଦକର ଜାତୀୟ ସ୍ନାତକ ମହାବିଦ୍ୟାଳୟରେ ବିଦ୍ୟାର୍ଥୀ ବୃତ୍ତି ନ ମିଳିବା ଯୋଗୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାର୍ଥୀ। ଦୀର୍ଘ ବର୍ଷ ହେବ କୌଣସି ଅବହେଳା ଯୋଗୁଁ ଉକ୍ତ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଛାତ୍ରବୃତ୍ତି ଅଟକି ଯାଇଛି। ଏନେଇ ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ହେଁ ଆଜି ଯାଏ ତାହା ପୂରଣ ହୋଇପାରିନାହିଁ। ତେଣୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ଦାବି ଜଣାଇଛନ୍ତି।
ମୋ ନାମ ଲବ ମଣ୍ଡଳ, ଡକ୍ଟର ବି.ଆର୍. ଆମ୍ବେଦକର ରାମଗିରି ଡିଗ୍ରୀ କଲେଜର ତୃତୀୟ ବର୍ଷର ଛାତ୍ର। ତ
ଆଜି କାହିଁକି ରାଜରାସ୍ତାରେ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି?
ହଁ, ଆମେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଦାବି କରିବାକୁ ଆସିବା ଉଦ୍ଦେଶ୍ୟ ହେଲା, ଯେହେତୁ କି ସ୍କଲାରସିପ୍ ଆମେ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ପ୍ରତ୍ୟେକ ବର୍ଷ ଆମେ ପାଇକି ଆସୁଥିଲୁ, କିନ୍ତୁ ଏ ବର୍ଷ ଆମେ ପାଇନୁ ଆଜି ପର୍ଯ୍ୟନ୍ତ। ପ୍ରତ୍ୟେକ କଲେଜରେ ପାଇସାରିଲାଣି, କିନ୍ତୁ ଆମ କଲେଜରେ ଆଜି ପର୍ଯ୍ୟନ୍ତ ପାଇନୁ। ହେଲେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ଆଉ ମିଳିବନି ସ୍କଲାରସିପ୍ଟା, କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମଟା ସମାଧାନ କରିବାର ଅଛି ବୋଇଲେ ଆଉ ଯାଇକି ଆମେ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ଆଉ କିଛି ଅଭିଯୋଗ ଦେବାକୁ ପଡ଼ିବ ବୋଲି ଆମକୁ ଆଶା ରଖିକି।
କିଏ କହିଲା ଆପଣଙ୍କୁ?
କିଏ କହିନାହାନ୍ତି ଆମକୁ, କେବଳ ସ୍କଲାରସିପ୍ ପ୍ରତ୍ୟେକ କଲେଜରେ ପାଇସାରିଛନ୍ତି, କିନ୍ତୁ ଆମର କଲେଜରେ ପାଇନୁ। ସେଥିପାଇଁ ଆମେ ଅନୁସନ୍ଧାନ କଲୁ ଯେ କାହିଁକି ଆମେ ମିଳୁନି କଲା ତ୍ରୁଟି ଅଛି ସେଥିରେ, ଆଉ ମିଳିବାର ମଧ୍ୟ ଚାନ୍ସେସ୍ ନାହିଁ, ଆଉ ଲାଷ୍ଟ ଡେଟ୍ ଅଲରେଡ଼ି ସରିଯାଇଛି। ସେଥିପାଇଁ
ବାବଦରେ ଆଗରୁ ଆପଣ ବିଓଙ୍କୁ ଜଣେଇଥିଲେ କି?
ଆଉ ବ୍ଲକ ଅଫିସରେ ଯାଇକି ସେ ଡବ୍ଲ୍ୟୁ ସାର୍ଙ୍କୁ ବି ପଚାରିଥିଲୁ, ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ବି ମିଶିଥିଲୁ, ଏମିତି କିଛି ସେମାନଙ୍କ ଥ୍ରୁରୁ ଆମେ କିଛି ବୁଝିଥିଲୁ ସାର୍। ହେଲେ ହେଇପାରିବନି, ତମର ଯଦି ଦାବି କରିବ ନାହିଁ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ଯଦି ଦାବି କରିବ ନାହିଁ, ତାହେଲେ ତମେ ପାଇବାର ମଧ୍ୟ ଯୋଗ୍ୟ ନାହିଁ। ଯଦି କଲେ ହେଇପାରେ, ମେ ବି ପାଇପାର ବୋଲି ଆମକୁ ଟିକେ ସୂଚନା ଦେଇଥିଲେ।
ଯାହା ପେନସନ ପାଉଥିଲେ ଆପଣ, ତା ଦ୍ୱାରା ଆପଣଙ୍କର ଶିକ୍ଷାରେ କ'ଣ ସବୁ ବ୍ୟବସ୍ଥା କରୁଥିଲେ, ସେମାନେ କ'ଣ ସବୁ ଆପଣ ଲାଭ ପାଉଥିଲେ?
ସାର୍, ସେଥିରେ ତ ଆମେ ବହୁତ ଲାଭ ପାଇଥିଲୁ। ଯେହେତୁ ଆମେ ଗରିବ ଶ୍ରେଣୀର ପିଲାମାନେ, ଆଦିବାସୀ ସମ୍ପ୍ରଦାୟର ପିଲାମାନେ, ଆମେ ଘରେ ଅଳ୍ପ ଡିପେଣ୍ଡ କରିକି ଏଥିରେ ଆମେ ଯଦି ପାଇଥିଲୁ ବହୁତ କିଛି ଆମକୁ ଲାଭ ନେଇଥିଲୁ। ସେଥିରେ ପାଠ୍ୟ ଉପକରଣ ଗୁଡ଼ାକ କିଣିକି ସେଥିରେ ଆମେ ବହୁତ କାର୍ଯ୍ୟରେ ଲଗେଇଥିଲୁ, ଆହୁରି ଅନ୍ୟାନ୍ୟ କାମରେ ଅନ୍ୟାନ୍ୟ ମଧ୍ୟ ସେଭ୍ ହେଇଯାଇଥିଲା। ସେଥିପାଇଁ ଏ ସ୍କଲାରସିପ୍ ଯଦି ଏବେ ନ ମିଳିବ, ଆହୁରି ଅଧିକରୁ ଅଧିକ ଆମେ ସଫର ହେଇପାରିବୁ।
ଯଦି ଆପଣମାନଙ୍କୁ ଆପଣଙ୍କର ଗୁହାରି ଶୁଣା ନଯିବ, ତେବେ କ'ଣ କରିବେ?
ଯଦି ଆମର ଗୁହାରିଟା ଯଦି ଶୁଣା ନଯିବ ବୋଇଲେ ଆମକୁ ଆଉ ଥରେ ଏହିପରି ଭାବରେ ଆସିକି ଆମେ ପୁରା ରାଜରାସ୍ତାରେ ଆମେ ଓହ୍ଲେଇବୁ, ଧାରଣା କରିବୁ।